ଦର୍ଶକ ବନ୍ଧୁ, ପୁଣ୍ୟ ଅର୍ଜନର ଅନ୍ୟତମ ମାଧ୍ୟମ ଶିବରାତ୍ରି। ବିଶ୍ୱାସ ରହିଛି ଯଦି ଶିବରାତ୍ରି ଦିନ ମହାଶିବଙ୍କୁ ଆରାଧନା କରାଯାଏ, ପୂଜାର୍ଚ୍ଚନା କରାଯାଏ, ଜାଗର ଦୀପ ଜଳାଯାଏ, ତେବେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଏବଂ ପ୍ରତିବର୍ଷ ଏ ବିଶ୍ୱାସ ସହିତ ଅନେକ ଶ୍ରଦ୍ଧାଳୁ ଯାଆନ୍ତି ମନ୍ଦିର ଏବଂ ପୂଜାର୍ଚ୍ଚନା କରନ୍ତି ଠାକୁରଙ୍କୁ। କିନ୍ତୁ ଏଥର କିଛିଟା ସ୍ୱତନ୍ତ୍ରତା ଦେଖିବାକୁ ମିଳିଛି, କିଛିଟା ଭିନ୍ନତା ଦେଖିବାକୁ ମିଳିଛି, କାରଣ ଏଥର ଗୋଟେ ଦ୍ୱନ୍ଦ୍ୱ ସାମ୍ନାକୁ ଆସିଛି। 13 ତାରିଖରେ ଭକ୍ତଗଣ ପାଳନ କରିବେ ଶିବରାତ୍ରି ନା 14ରେ, କୋଉ ଦିନ ପାଳନ କରାଯିବ ତାକୁ ନେଇ ସମସ୍ୟା ସୃଷ୍ଟି ହେଇଛି। ତେବେ ବିଶେଷ ଭାବରେ କହିବାକୁ ଗଲେ ଅଧିକ ଏ ବିଷୟରେ ମୁଁ ଜାଣିନାହିଁ, କିନ୍ତୁ ଅଧିକ ଜ୍ଞାନ ଦେବା ପାଇଁ ଆଜି ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଗ ଦେଇଛନ୍ତି ଦୁଇ ଜଣ ପଣ୍ଡିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଜାଣିବା ଏବଂ ସିଧାସଳଖ ଆସନ୍ତୁ ଜାଣିବା ପାଇଁ ଚେଷ୍ଟା କରିବା ଯେ ଆମେ ଶିବରାତ୍ରି କେବେ ପାଳନ କରିବା, 13 ନା 14। ଏନେଇ ଅଧିକ ଆଲୋଚନା ପାଇଁ ଦର୍ଶକ ବନ୍ଧୁ ବର୍ତ୍ତମାନ ଆମ ସହିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଅଛନ୍ତି, ବେଦ ବାଚସ୍ପତି, ଏବଂ ବର୍ତ୍ତମାନ ଆମ ସହିତ ଯୋଗ ଦେବା ପାଇଁ ମଧ୍ୟ ଯାଉଛନ୍ତି ପଣ୍ଡିତ ଦିବାକର ମିଶ୍ର, ଜ୍ୟୋତିର୍ବିଦ ମଧ୍ୟ ଆସିବେ। ତେବେ ଆସନ୍ତୁ ପ୍ରଥମେ ଉତ୍ତର ନେବା ପାଇଁ ଚେଷ୍ଟା କରିବା। ପଣ୍ଡିତ ତ୍ରିପାଠୀ ଆମ ସହିତ ଅଛନ୍ତି। ପଣ୍ଡିତ ତ୍ରିପାଠୀ, ଯୋଉ କଥା କିଛି ସମୟ ପୂର୍ବରୁ କହୁଥିଲି ଯେ ତିଥିକୁ ନେଇ ବିବାଦ, ଶିବରାତ୍ରି 13 ନା 14, ଏ ଦ୍ୱନ୍ଦ୍ୱ କାହିଁକି?
ଦେଖନ୍ତୁ, ଶ୍ରୁତିଶ୍ଚ ଭିନ୍ନା ସ୍ମୃତୟଶ୍ଚ ଭିନ୍ନା। ପଞ୍ଚାଙ୍ଗ ଏବଂ ଶାସ୍ତ୍ର ଇଏ ହେଲା ଦୁଇଟି। ପଞ୍ଚାଙ୍ଗ ହେଲା ଗଣନାର ବିଭାଗ, ଶାସ୍ତ୍ର ହେଲା ନିର୍ଣ୍ଣୟର ବିଭାଗ। ଗୋଟିଏ ହେଲା 13 ତାରିଖ, ଆଉ ଗୋଟିଏ ହେଲା 14 ତାରିଖ ଫାଲ୍ଗୁନ ମାସ। ଏଇ ଯେଉଁ 13 ତାରିଖ, 13 ତାରିଖରେ 10ଟା 36 ମିନିଟ ରାତ୍ରି ପର୍ଯ୍ୟନ୍ତ ରହିଛନ୍ତି ତ୍ରୟୋଦଶୀ। ତ୍ରୟୋଦଶୀ ରହିଛନ୍ତି ରାତ୍ରି 10ଟା 36 ମିନିଟ ପର୍ଯ୍ୟନ୍ତ, ଅର୍ଥାତ 13 ତାରିଖର। ତାପରେ ଚତୁର୍ଦ୍ଦଶୀ ହଉଛନ୍ତି। ନେକ୍ସଟ ଦିନ ଅର୍ଥାତ 14 ତାରିଖ ଦିନ ରାତ୍ରି 12ଟା 45 ମିନିଟ ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ରହୁଛନ୍ତି। ଏହାର ଦୁଇ ଗୋଟି ନିର୍ଣ୍ଣୟ ଅଛି। ଗୋଟିଏ ନିର୍ଣ୍ଣୟ ହେଲା, ଯଦି ପ୍ରଦୋଷରୁ ଥାଏ ତେବେ ପ୍ରଦୋଷ ବୋଇଲେ ସନ୍ଧ୍ୟା ସମୟକୁ ଯଦି ଥାଏ ତେବେ ତାକୁ ଗ୍ରହଣ କରାଯାଏ। ବହୁ ଶାସ୍ତ୍ରର ମତକୁ ଉଦ୍ଧାର କରି ମୁଁ କହିବି। ପ୍ରଥମ ଶାସ୍ତ୍ରର ମତ ହେଲା, ଏକରେ ଗଦାଧର ପଦ୍ଧତି କୁହନ୍ତି ଯେ, ଏକରେ କାଳସାର କୁହନ୍ତି ଭାବଦୀପିକା, ତ୍ରୟୋଦଶୀ ଚ ସଂଯୁକ୍ତା ଯଦା ଭବେତ ଚତୁର୍ଦ୍ଦଶୀ କୃଷ୍ଣେ ଫାଲ୍ଗୁନ ମାସେ ଚ ଶିବରାତ୍ରି ବ୍ରତମ ଭବେତ। ତ୍ରୟୋଦଶୀ ସଂଯୁକ୍ତ ଚତୁର୍ଦ୍ଦଶୀ ଯଦି ହବ, ଏଇଟା ପୂର୍ବବେଧ ତିଥି ଏବଂ ପରବେଧ ତିଥି ଅଛି। ଅର୍ଥାତ୍
କିନ୍ତୁ କଥାରେ ଅଛି, ଯାହା ଶୁଣାଯାଏ, ଯାହା କୁହାଯାଏ ଯେ ଶୁଦ୍ଧ ସିଦ୍ଧାନ୍ତକୁ ନେଇ ଯଦି ଗଣନା କରାଯାଏ ତାହେଲେ ସେଇଟା ସଠିକ ଆସେ। ଏମିତିଆ ଦ୍ୱନ୍ଦ୍ୱ କାହିଁକି? କେମିତିଆ ଭାବରେ ବର୍ତ୍ତମାନ ଆମେ ଯଦି ଦେଖିବା ପାଞ୍ଜି ଗଣନା କେମିତିଆ କରାଯାଉଛି?
ନାଇଁ, ଦେଖନ୍ତୁ, ଦୁଇଟା ଏକ କଥା ଠିକ ଅଛି। ଏକ 13 ତାରିଖ ଦିନ ହେଇପାରିବ, ଏହା ନିର୍ଣ୍ଣୟ ସିନ୍ଧୁ ବା ଧର୍ମ ସିନ୍ଧୁ କହୁଛନ୍ତି। ଅର୍ଦ୍ଧରାତ୍ରା ଦଧାଶ୍ଚୋର୍ଧ୍ୱಂ ଯୁକ୍ତା ଯତ୍ର ଚତୁର୍ଦ୍ଦଶୀ ତତ୍ତିଥା ଦେବ କୁର୍ବୀତ ଶିବରାତ୍ରି ବ୍ରତମ ବ୍ରତି ଗଦାଧର ପଦ୍ଧତି। ଗଦାଧର ପଦ୍ଧତି କହୁଛନ୍ତି ଯେ ପରରାତ୍ରି ଯୋଉ ଚତୁର୍ଦ୍ଦଶୀ ଥିବ, 14 ତାରିଖକୁ ଚତୁର୍ଦ୍ଦଶୀ ଅଛନ୍ତି 12ଟା 45 ମିନିଟ ପର୍ଯ୍ୟନ୍ତ। 12ଟା 45 ମିନିଟ ପର୍ଯ୍ୟନ୍ତ ଥିଲେ ରାତ୍ରିକି ଚାରି ଭାଗରେ ବିଭକ୍ତ କରାଯାଇଛି, ଚାରି ପ୍ରହର, ଗୋଟେ ପ୍ରହରକୁ 3 ଘଣ୍ଟା ନିଆଯାଇଛି। ଶିବଙ୍କର ଅଘୋର ପୂଜା ହୁଏ, ଦଧି ସ୍ନାନ, ଦୁଗ୍ଧ।
ଠିକ ଅଛି, ତେବେ ମୋଟାମୋଟି ଭାବରେ ପଣ୍ଡିତ ତ୍ରିପାଠୀ କହିବା ପାଇଁ ଚାହୁଁଛନ୍ତି ଯେ ଉଭୟ ଦିନ ପାଳନ କରାଯାଇପାରେ ଶିବରାତ୍ରି।
ତ୍ରୟୋଦଶୀ 13 ତାରିଖ ଦିନ
ଠିକ ଅଛି, ଫେରିବି ଆପଣ ପାଖକୁ।
ଗୋଟିଏ ଶାସ୍ତ୍ର କହୁଛନ୍ତି 13 ତାରିଖ, ଗୋଟିଏ ଶାସ୍ତ୍ର କହୁଛନ୍ତି 14 ତାରିଖ।
ଠିକ ଅଛି, ଫେରିବି ଆପଣ ପାଖକୁ। କିନ୍ତୁ ବର୍ତ୍ତମାନ ଦର୍ଶକ ବନ୍ଧୁ ଆମ ସହିତ ପଣ୍ଡିତ ଦିବାକର ମିଶ୍ର ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଆସନ୍ତୁ ତାଙ୍କର ମତାମତ ନେବା। ପଣ୍ଡିତ ମିଶ୍ର, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଗତକାଲି ଶଙ୍କରାଚାର୍ଯ୍ୟ ଯୋଉ ବୈଠକ ଡାକିଥିଲେ ତା ଦେହରେ ଗୋଟେ ନିଷ୍କର୍ଷ ବାହାରିଲା 14 ତାରିଖ ଦିନ ହିଁ ପାଳନ କରାଯିବ, କିନ୍ତୁ ଅସଲି ଖଡ଼ିରତ୍ନ ଏହାକୁ ମାନିବାକୁ ନାରାଜ। କେମିତିଆ ଦେଖୁଛନ୍ତି ବର୍ତ୍ତମାନ ଆପଣ ପରିସ୍ଥିତିକୁ, କାହିଁକି ଏଭଳିଆ ଗୋଟେ ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି?
ମୁଁ ଦେଖନ୍ତୁ, ଏ ପାଞ୍ଜିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଦ୍ୱନ୍ଦ୍ୱ ଅଛି ଧର୍ମୀୟ ବିଚାରରେ। ଧାର୍ମିକ ଏକତା ହେଉଛି ଧାର୍ମିକ ପର୍ବ। ଆମର ଯେକୌଣସି ହିନ୍ଦୁ ଧର୍ମର ପର୍ବ ହଉ, ଧାର୍ମିକ ଏକତା ପାଇଁ ଏହାକୁ କରାଯାଇଥାଏ। ଏବଂ ବର୍ତ୍ତମାନ ଏଇ ଯେଉଁ ଦ୍ୱନ୍ଦ୍ୱ ଉପୁଜିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମର ପଣ୍ଡିତ ମହାଶୟ କହିଲେ, ନିର୍ଣ୍ଣୟ ସିନ୍ଧୁ, ଧର୍ମ ସିନ୍ଧୁ, ବହୁତ ସଠିକ କଥା କହିଲେ। ଏବଂ ଯେଉଁ ଶିବଙ୍କର ପୂଜା ତା ମହାନିଶାରେ କରିବାର ଆବଶ୍ୟକ ଅଛି। ମହାନିଶା କ'ଣ ଆଗ ତାକୁ ଦେଖନ୍ତୁ। ତେଣୁ ମହାନିଶା କାହିଁକି ରଖାଯାଇଛି? କାରଣ ଏଇ ସମୟରେ କଲେ, ଆଉ ଗୋଟିଏ କଥା ଦେଖନ୍ତୁ, ସାରା ଭାରତରେ ଯେତେ ଜ୍ୟୋତିର୍ଲିଙ୍ଗ ଅଛନ୍ତି, କାରଣ ଏ ଜ୍ୟୋତିର୍ଲିଙ୍ଗର ଆବିର୍ଭାବର ଦିନ।
ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି, ଆବିର୍ଭାବର ଦିନ ଯଦି ଜ୍ୟୋତିର୍ଲିଙ୍ଗ ସାରା ଭାରତରେ 13 ତାରିଖ ଏବଂ ଶିବ ଯୋଗ ବି ହେଇଛି, ଏ ଯୋଗରୁ ଓଡ଼ିଶାବାସୀଙ୍କୁ କିଛି ପାଞ୍ଜି ମାନେ ଯାହାକୁ 4-5ଟା ପାଞ୍ଜି ଏକାଠି ମିଶି ବର୍ଣ୍ଣନା କରିଦେଲେ ଯେ ନାହିଁ 14 ତାରିଖ, ତାଙ୍କର କୌଣସି ମୁହଁ ଖୋଲିଲା ନାହିଁ। ଶେଷରେ ସେମାନେ ଶଙ୍କରାଚାର୍ଯ୍ୟଙ୍କର ଅନୁସରଣ କଲେ। ଏବଂ ଶଙ୍କରାଚାର୍ଯ୍ୟଙ୍କୁ ମୁଁ ଗୋଟିଏ କଥା ପଚାରୁଛି, ଶାସ୍ତ୍ରୀୟ ବିଧି ଅନୁଯାୟୀ ଶାସ୍ତ୍ରୀୟ ବହୁ ଶାସ୍ତ୍ରକୁ ନେଇ ଆମେ ମୀମାଂସା ନେଇଥାଉ। ନିର୍ଣ୍ଣୟ ସିନ୍ଧୁରେ ମଧ୍ୟ ଗୋଟିଏ ଜାଗାରେ ବର୍ଣ୍ଣନା କରାଯାଇଛି, ମୁଁ ଆକୁ ମାନୁଛି ଯେ ମାଧବୀୟ ଦୃଷ୍ଟିରେ, ମାଧବୀୟ ହେଉଛନ୍ତି, ମାଧବାଚାର୍ଯ୍ୟ ହେଉଛନ୍ତି ବୈଷ୍ଣବ ମତ। ତେଣୁ କିଛି ଦୃଷ୍ଟିରୁ ଯେତେବେଳେ ସବୁ ଶାସ୍ତ୍ର
ତାମାନେ ପଣ୍ଡିତ ମିଶ୍ର, ଅନ୍ୟ ପୀଠ ହଉ, ଅନ୍ୟ ଧାମ ହଉ, ସବୁ ଜାଗାରେ ଆମେ ଯଦି ଓଡ଼ିଶାକୁ ବାଦ ଦେବା, ସବୁ ଜାଗାରେ ସେଇ 13 ତାରିଖ ଦିନ ପାଳନ କରାଯାଉଛି।
13 ତାରିଖ, କାରଣ ଦେଖନ୍ତୁ 13 ତାରିଖ ଏଭଳି ଅଲଭ୍ୟ ଯୋଗ ବହୁତ ବର୍ଷ ପରେ ଆସିଛି, ଆପଣ ବିଚାର କରନ୍ତୁ ତା ଉପରେ। ଚତୁର୍ଦ୍ଦଶୀ ଅଛି, ମଙ୍ଗଳବାର ଅଛି, ସଂକ୍ରାନ୍ତି ଅଛି। ଯେତେବେଳେ ସଂକ୍ରାନ୍ତି ହୁଏ ଆପଣ ଦେଖନ୍ତୁ ସମସ୍ତେ ପ୍ରାୟ, କାହିଁକି ନା ଯେତେବେଳେ ଗୋଟିଏ ରାଶିରୁ ଶିବ ରବି ପରିବର୍ତ୍ତନ କରୁଛନ୍ତି, ପରିବର୍ତ୍ତନ ସମୟରେ ପୂଜା ଉଜାର ଆବଶ୍ୟକତା ରହିଛି। ମହାନିଶିରେ ଜାଗର କରିବେ ଏବଂ ଏ ବ୍ରତ, ଉପବାସ, ଜାଗର ଏ ତିନିଟା ଏକ ମହାଶିବରାତ୍ରି। ଶିବରାତ୍ରି ତ ଚତୁର୍ଦ୍ଦଶୀ ତିଥିରେ ହୁଏ ପ୍ରତି ମାସରେ।
କିନ୍ତୁ ଗତକାଲି ଯୋଉ ନିଷ୍ପତ୍ତି ନିଆଗଲା 14ରେ ପାଳନ କରାଯିବ, ଆଧାରଟା କଣ, ଯୁକ୍ତି କଣ ଉପସ୍ଥାପନ କରାଗଲା?
ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି, ମୁଁ ଯୁକ୍ତି କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଶଙ୍କରାଚାର୍ଯ୍ୟ ନିଜେ ହେଉଛନ୍ତି ପକ୍ଷଭୁକ୍ତ, ସିଏ କଣ ନିଷ୍ପତ୍ତି ଯଦି ନେଲେ ଦୁଇ ପକ୍ଷ ସେଠି କାହିଁ ନଥିଲେ? ଯଦି ଦୁଇ ପକ୍ଷ ଯୋଉ ପାଞ୍ଜି ଲେଖିଲା ତାଙ୍କୁ କାହିଁକି ଡକାଗଲା ନାହିଁ? ଏବଂ ଗୋଟିଏ ନିଷ୍ପତ୍ତି ଠିକ ଅଛି, ଆମେ ଧର୍ମଗୁରୁଙ୍କୁ ମାନୁଛୁ, ସିଏ ଆମର ଧର୍ମର ଗୁରୁ, ହିନ୍ଦୁ ଧର୍ମର ଗୁରୁ, ଯାହା କହିବେ ସେଟା ବେଦ। କିନ୍ତୁ ପ୍ରକୃତରେ ଯଦି ସେଟା, ତାହେଲେ ମୁଁ ତାଙ୍କୁ ବର୍ତ୍ତମାନ ପ୍ରଶ୍ନ ଏଇ ମାଧ୍ୟମରେ କରୁଛି, ସିଏ ଏ ପାଞ୍ଜି ନୁହେଁ, ଏ ଶାସ୍ତ୍ରକୁ ଦେଇଦିଅନ୍ତୁ, ଅମାବାସ୍ୟାରେ ଶିବ ପୂଜା ଆମେ କରିପାରିବା ବୋଲି ତାହାର ସେ ଲେଖି ଦିଅନ୍ତୁ ଏବଂ ତାକୁ ଏଇଟା ଶାସ୍ତ୍ର ପ୍ରଣୋଦିତ
କିନ୍ତୁ ଯାହା ଆମ ପାଖରେ ତଥ୍ୟ ଅଛି ପଣ୍ଡିତ
ନାଇଁ,
କରିଦିଅନ୍ତୁ।
ମିଶ୍ର, କିନ୍ତୁ ଫେରିବି ଆପଣ ପାଖକୁ, କିନ୍ତୁ ଯାହା ଆମ ପାଖରେ ତଥ୍ୟ ଅଛି ତା ମୁତାବକ ମୁକ୍ତି ମଣ୍ଡପ ପଣ୍ଡିତ ସଭାର ସଦସ୍ୟମାନଙ୍କୁ ଡକା ଯାଇଥିଲା ଜଗତଗୁରୁଙ୍କ ପକ୍ଷରୁ ଏବଂ ଉଭୟ ପକ୍ଷଙ୍କୁ ଏ ସଂକ୍ରମିତ।
ୟାର ମୁଁ ନିର୍ଣ୍ଣୟ ଦେବି।
ମୁକ୍ତିମଣ୍ଡପ ସଭାକୁ କାହିଁକି ଡକାଗଲା? ଯଦି ପାଞ୍ଜିରେ ରହିଲା ତାହେଲେ ମୁକ୍ତିମଣ୍ଡପର ଯୋଉମାନେ ଗଲେ ସେମାନେ
ନାଇଁ, ମୁକ୍ତିମଣ୍ଡପ ତ ନିର୍ଣ୍ଣୟ ଦେଇ ସାରିଛି ପାଞ୍ଜିରେ, ଆଉ ଦବ କଣ?
ଦେଇ ସାରିଛି, ଦବ କଣ? ମୋର ତ ପ୍ରଶ୍ନଟା ସେଠି ଅଛି ଯେ ମୁକ୍ତିମଣ୍ଡପ ତମେ କଣ କରୁଥିଲ, ତମଙ୍କ ଦ୍ଵାରା ପାଞ୍ଜି ଅନୁମୋଦିତ ହଉଛି, ତମେ ଏ ଭୁଲ କାହିଁକି କଲ? ଆମର ହିନ୍ଦୁ ଧର୍ମ ଭିତରେ ବିଭାଜନ ସୃଷ୍ଟି କରିବା ପାଇଁ କି କିଛି ରହିଛନ୍ତି ମୁକ୍ତିମଣ୍ଡପରେ? ମୁଁ ପଚାରୁଛି, ଯୋଉମାନେ ଆଜି ଟିଭିରେ କହିଛନ୍ତି ଯେ ଈଶାନ ସଂହିତାରେ ବର୍ଣ୍ଣନା କରାଯାଇଛି ଏବଂ ସେମାନେ ବଡ ବଡ ଜ୍ୟୋତିର୍ବିଦ ମଧ୍ୟ ଅଛନ୍ତି, ସେମାନେ ଯାଇକି ସେଠି ମୁକ୍ତିମଣ୍ଡପରେ ସେଠି ବ୍ୟବସ୍ଥାପକ ଭାବରେ ବସିଛନ୍ତି। ମୁଁ ତାଙ୍କୁ ପ୍ରଶ୍ନ କରୁଛି, ଶାସ୍ତ୍ରକୁ ଥୁଆଯାଉ, ତାର ପର୍ଯ୍ୟାଲୋଚନା କରାଯାଉ, ତାର ସେମିନାର କରାଯାଉ।
ଠିକ ଅଛି, ଠିକ ଅଛି, ପଣ୍ଡିତ ତ୍ରିପାଠୀଙ୍କ ଠାରୁ ଉତ୍ତର ନେବା ପାଇଁ ଚାହିଁବି। ଆଜ୍ଞା, ଆପଣ ଜାଣିବା ପାଇଁ ଚାହିଁବି, ଆପଣ କହିଲେ ଉଭୟ ଦିନ ପାଳନ କରାଯାଇପାରେ, କିନ୍ତୁ 13 ତାରିଖ।
ନାଇଁ, ମୁଁ ୟାର ସିଦ୍ଧାନ୍ତ ଦେବି। ମୁଁ ୟାର ସିଦ୍ଧାନ୍ତ ଦେବାକୁ ଚାହେଁ, ମୁଁ ଖାଲି ସେମିତି କହେ ନାହିଁ। ଶାସ୍ତ୍ରପୂତಂ ବଦଦ ବାକ୍ୟମ ଦୃଷ୍ଟିପୂତଂ ନ୍ୟସତ ପାଦମ ବସ୍ତ୍ରପୂତಂ ପିବେ ଜଳମ। ପାଣି ଛାଣିକିରି ପିଇବ, ଭଲକିରି ଚାହିଁକିରି ପାଦକୁ ପକେଇବ ଭୂଇଁ ଉପରେ। ଶାସ୍ତ୍ରପୂତಂ ବଦଦ ବାକ୍ୟମ, ଶାସ୍ତ୍ରରେ ଯାହା ଅଛି ସେଇ କଥା କହିବ। ଏଇ କଥା ଚାଣକ୍ୟ କହିଛନ୍ତି। ତେଣୁ ଶାସ୍ତ୍ର ଅନୁସାରେ ମୁଁ କହିବି। ଦେଖନ୍ତୁ କହୁଛନ୍ତି କଣ ଧର୍ମ ସିନ୍ଧୁ, ପରେ ଦ୍ୟୁହୁ ନିଶିଥେ ଦଶୈକ ବ୍ୟାପ୍ତୌ ପୂର୍ବେ ଦ୍ୟୁହୁ ସମ୍ପୂର୍ଣ୍ଣ ତଦ ବ୍ୟାପ୍ତୌ ପୂର୍ବେଇବ। ଏଇ କଥା ଧର୍ମ ସିନ୍ଧୁ କହିଲେ, ଏହାର ଅର୍ଥ ମୁଁ କରୁଛି। ଧର୍ମ ସିନ୍ଧୁ କହିଲେ ଯଦି ଉଭୟ ଦିନକୁ ପାଉଥିବ ତେବେ ପୂର୍ବ ଦିନକୁ ଗ୍ରହଣ କରାଯିବ, ଅର୍ଥାତ ତ୍ରୟୋଦଶୀ ତିଥିକି ଗ୍ରହଣ କରାଯିବ। କାହିଁକି କହୁଛି ନା
ତାହେଲେ ପୁଣି 14 ତାରିଖ କଥା କାହିଁକି ଆସୁଛି?
ନାଇଁ,
ତାକୁ ତ ଯୋଉମାନେ 13 ତାରିଖକୁ ସପୋର୍ଟ କରୁଛନ୍ତି ସେମାନେ କହୁଛନ୍ତି ଏଇଟା ଅକାଳ ବୋଲି।
ମୁଁ ନିର୍ଣ୍ଣୟ ଦଉଛି, ମୁଁ ନିର୍ଣ୍ଣୟ ଦଉଛି, ପ୍ରଥମେ ଶୁଣିବା ଦରକାର।
ଆଜ୍ଞା କୁହନ୍ତୁ।
ରାତ୍ରି କି ଚାରି ଭାଗରେ ବିଭକ୍ତ କରାଗଲା, ଚାରି ପ୍ରହର। ଆମର ଶିବଙ୍କର ଚାରି ପ୍ରହରରେ ସ୍ନାନ ହୁଏ, ଚାରିଟା ସ୍ନାନ, ଦୁଗ୍ଧ ସ୍ନାନ, ଦଧି ସ୍ନାନ, ମଧୁ ସ୍ନାନ, ଘୃତ ସ୍ନାନ, ଚାରି ସ୍ନାନ ହୁଏ ଚାରିଟା ପ୍ରହରରେ।
ପୂଜା ହୁଏ, ହଁ,
ଆଚ୍ଛା ଦେଖନ୍ତୁ, ଆମେ ଯଦି 14 ତାରିଖ ଦିନ କରିବା, ଏଇଟା ଗୋଟେ ନିର୍ଣ୍ଣୟ ଅଛି କରିବା ପାଇଁ, ଆମେ ମନା କରୁନୁ। କାଶୀ ବିଦ୍ୱତ ପରିଷଦ ତାଙ୍କର ପଞ୍ଚାଙ୍ଗରେ ଦେଇଛନ୍ତି, ଆମେ ମନା କରୁନୁ। ତିନି ପଣ୍ଡିତ ସର୍ବସ୍ୱରେ ବି ଦେଇଛି 14 ତାରିଖ ଦିନ କରିବା ପାଇଁ। କାହିଁକି ନା 12:45 ପର୍ଯ୍ୟନ୍ତ ଅଛି, 12:45 ପରେ ଅମାବାସ୍ୟା ହେଇଯାଉଛି। ଅମାବାସ୍ୟାରେ କାଳୀଙ୍କର ପୂଜା ହୁଏ, ଶିବଙ୍କର ପୂଜା ହୁଏନି, ପିତ ପୂଜା ହୁଏ।
ପିତୃଙ୍କର ପିତର ପୂଜା, ପିତରଙ୍କର ପାଇଁ ଉଦ୍ଦେଶ୍ୟ।
ମୁଁ କହୁଛି ତ୍ରୟୋଦଶୀର 10ଟା, ଏଟା ହେଲା ପ୍ରତ୍ୟୁଷ। ପ୍ରତ୍ୟୁଷ ବୋଲେ ସନ୍ଧ୍ୟାର ପୂର୍ବ ମୁଖକୁ ପ୍ରତ୍ୟୁଷ କୁହାଯାଏ। ତ୍ରୟୋଦଶୀ 10ଟା 36 ମିନିଟ ପର୍ଯ୍ୟନ୍ତ ଅଛି, ତାପରେ ଚତୁର୍ଦ୍ଦଶୀ ହେଇଯାଉଛି। ଚତୁର୍ଦ୍ଦଶୀ ହେଇଗଲେ ଏମାନେ ଗୋଟେ ନିର୍ଣ୍ଣୟକୁ ଧରି କହୁଛନ୍ତି, ଯେହେତୁ ଚତୁର୍ଦ୍ଦଶୀ ଆରମ୍ଭରୁ ଅଛି 14 ତାରିଖ ଦିନ, ତେଣୁକରି ତିନିଟା ଚାରି ପ୍ରହର ପୂଜା ହେଇପାରିବନି।
12:45ରେ କଣ ରାତିଟା ଶେଷ ହେଇଯାଉଛି କି? ତାପରେ ତ ଅମାବାସ୍ୟା ଆସିଯିବ।
ଏମିତି ବି ଶିବ ରହସ୍ୟରେ ବର୍ଣ୍ଣନା କରାଯାଇଛି ଜୟାଯୁକ୍ତ, ଜୟା ଅର୍ଥାତ୍ ତ୍ରୟୋଦଶୀ ଯୁକ୍ତ ଯାହାକୁ କରିଲେ ଶିବପ୍ରେମୀ ମାନଙ୍କ ପାଇଁ ବହୁତ ଭଲ। ତେଣୁ ଯୋଉ କଥାଟା କୁହାଗଲା ନିର୍ଣ୍ଣୟ ସିନ୍ଧୁରେ ନିର୍ଣ୍ଣୟ କରିଛି, ସମସ୍ତଙ୍କର ଗ୍ରନ୍ଥକୁ ସେ ନେଇଛି, କିନ୍ତୁ ତାର ମୀମାଂସା ଦେଇଛି ସେ। ବହୁ ଶାସ୍ତ୍ର ମତକୁ ଆମେ ନେବା ବା ବହୁ
ନାଇଁ, ମୁଁ ଗୋଟିଏ କଥା
କିନ୍ତୁ ଏଇଠି ପାଞ୍ଜିକୁ ନେଇ ଯୋଉ ଦ୍ୱନ୍ଦ୍ୱ ଆସିଛି, ମୋର ମୂଳ ପ୍ରଶ୍ନ ଗୋଟେ ଏଇଠି ରହିବ ଯେ କିଏ ସ୍ୱୀକୃତି ଦେଇଥାନ୍ତି ନା ଯିଏ ବି ଚାହିଁବେ ସେଇଟା ଛାପି ଦେଇପାରିବେ
ଗଣମତକୁ କାହିଁକି ନେବୁ ଆମେ?
ନାଇଁ, ଓଡ଼ିଶାରେ ଅନେକ ଗୁଡ଼ିଏ ପାଞ୍ଜି ଅଛି, ଅନେକ ଗୁଡ଼ିଏ ସିଧାସଳଖ ସ୍ୱୀକୃତି ଆଣିଥାନ୍ତି, ଆଉ ଗୁଡ଼ିଏ ପୂର୍ବ ବର୍ଷର ଛାପିକିରି ମାରି ଦେଇଥାନ୍ତି।
ଅନୁମତି?
ଏକ୍ଜାକ୍ଟ କଥା କହିଲେ ପଣ୍ଡିତ,
ତେଣୁ କରିକିରି କେହି ପ୍ରକୃତରେ ଯାଇକିରି ସିଧାସଳଖ ସ୍ୱୀକୃତି, ଆଉ ସ୍ୱୀକୃତିଟା ହଉଛି ଗୋଟେ କିଣା ସ୍ୱୀକୃତି, ତାକୁ ପ୍ରକୃତ ସ୍ୱୀକୃତି
କିନ୍ତୁ ଯେହେତୁ ଲୋକଙ୍କର ଭାବାବେଗ ସହିତ ଜଡିତ ଅଛି ଆଜ୍ଞା, ପଣ୍ଡିତ ତ୍ରିପାଠୀ, ଯେହେତୁ ଲୋକଙ୍କର ଭାବାବେଗ ସହିତ ଜଡିତ ଅଛି, ୟା ଉପରେ କି ନଜର ରଖିବାର ଆବଶ୍ୟକତା ଅଛି ନା ନାହିଁ?
ନାଇଁ। ଦେଖନ୍ତୁ, ମୁଁ କହୁଛି 10:36 ପର୍ଯ୍ୟନ୍ତ 13 ତାରିଖରେ ଯେହେତୁ ଅଛି, ତାପରେ ଚତୁର୍ଦ୍ଦଶୀ ହଉଛି, ତେଣୁ ଚତୁର୍ଦ୍ଦଶୀଟା ସେଦିନ ହିଁ ଶିବରାତ୍ରି ପାଳନ କଲେ ହବ। 13 14 ତାରିଖ ଦିନ ହେଲେ କେମିତି ହବ ବୋଲି କହୁଛି ନା, ଆରମ୍ଭରୁ 12:45 ପର୍ଯ୍ୟନ୍ତ ଅଛି, ତେଣୁ ଚାରି ପହରିଆ ପୂଜାଟା ହେଇପାରିବନି।
ପୂଜା ହେଇପାରିବନି, ଠିକ କଥା,
କେମିତି ହବ? ଚାରିଟା ସ୍ନାନ କେମିତି ହବ?
ସେଇ କଥା ତ କହିଲି।
ଅମାବାସ୍ୟାରେ ଆଉ ଗୋଟେ ପୂଜା ହବ, ଅମାବାସ୍ୟାରେ କାଳୀ ପୂଜା ହୁଏ। ତେଣୁ ଯେହେତୁ ପୂର୍ବବେଧ ତିଥି ଏଇଟା କହୁଛନ୍ତି, ତ୍ରୟୋଦଶୀ ଯଦା ଦେବୀ ଦିନ ଭୁକ୍ତି ପ୍ରମାଣତଃ ଜାଗରେ ଶିବରାତ୍ରି ସ୍ୟାତେ ନିଶି ପୂର୍ଣ୍ଣା ଚତୁର୍ଦ୍ଦଶୀ।
ଏକ୍ଜାକ୍ଟ
ୟାର ଅର୍ଥ ନିଶାଦ୍ୱୟେ ପୂର୍ବଦଶ୍ୟାମ ପୂର୍ବତ୍ୟାଜ୍ୟା ପରା ଶୁଭା। କହୁଛନ୍ତି ଯୋଉଠି ଉଭୟ ରାତ୍ରି କି ପାଉଥିବ ସେଇଟା ପୂର୍ବ ରାତ୍ରି କି ଗ୍ରହଣ କରାଯିବ।
ଚତୁର୍ଦ୍ଦଶୀ
ତେଣୁ
ମାନେ 13 ତାରିଖ ଦିନ ଯଦି ପୂଜା ଅର୍ଚ୍ଚନା କରାଗଲା ସୁଫଳ ମିଳିବ,
ବହୁ ଶାସ୍ତ୍ର ନିଶ୍ଚୟ କଥା, କାରଣ ଇଏ ହଉଛି
ହଁ,
ଶୁଭପ୍ରଦ।
ବହୁତ ବଡ ଯୋଗ ପଡିଛି।
ଠିକ ଅଛି, ପଣ୍ଡିତ ମିଶ୍ର, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଗତକାଲି ଶଙ୍କରାଚାର୍ଯ୍ୟ ମଧ୍ୟ ତାଙ୍କର ଉଦ୍ବେଗ ପ୍ରକାଶ କରିଥିଲେ।
ଇଏ
ଏଇଠି ଗୋଟେ କଥା ସ୍ପଷ୍ଟ ହଉଛି କି ଯେହେତୁ ଏମିତି ଗୋଟେ ଆଜ୍ଞା ଅଲଗା, ଆଜ୍ଞା ଏଇଠି ମୋର ପୁରା ପ୍ରଶ୍ନଟା ଶେଷ କରିବା ପାଇଁ ଦିଅନ୍ତୁ, ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ଯେହେତୁ ଦୁଇ ମତ ଦେଖିବାକୁ ମିଳିଛି, ଲୋକଙ୍କର ଭାବାବେଗ ସହିତ ଜଡ଼ିତ ଅଛି, କୋଉଠି ନା କୋଉଠି ଗୋଟେ ଜ୍ୟୋତିର୍ବିଦ ଯୋଉମାନେ ଅଛନ୍ତି, ଯୋଉମାନେ ପାଞ୍ଜି ବିଶାରଦ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ପୃଥକ ଯୋଉ ଫାଟ ଜିନିଷ ଆସୁଛି କି କଥା ସାମ୍ନାକୁ?
ଶଙ୍କରାଚାର୍ଯ୍ୟ କିଛି ଉଦ୍ବେଗ ପ୍ରକାଶ କରି ନାହାନ୍ତି, ନିଶ୍ଚୟ ଆସୁଛି। ଯାହା କହିଲେ ପଣ୍ଡିତ ମହାଶୟ ବହୁତ କରେକ୍ଟ କଥା କହିଲେ, ମୁଁ ତାକୁ ବହୁତ ଆଡମିଟ କରୁଛି। କାରଣ 12ଟା ପାଞ୍ଜି 13ଟା ପାଞ୍ଜିରେ 13ଟା କଥା, ଇଏ କେବଳ ମହାଶିବରାତ୍ରି ବୋଲି ପଡ଼ିଲା ମୁଁ କହୁନି, ଇଏ ଆଞ୍ଚଳିକ ପର୍ବ ନୁହେଁ। ଇଏ ମହାଶିବରାତ୍ରି ହେଉଛି ସାର୍ବଭୌମ, ଅର୍ଥାତ୍ ସମଗ୍ର ଭାରତ ବର୍ଷରେ ଶୈବ ପୀଠରେ କରାଯାଉଛି। ଇଏ ଲକ୍ଷ୍ମୀ ମାଣବସା ପୂଜା ନୁହେଁ ଯେ ଆପଣ ଲୋକାଚାର ମତରେ ଆପଣ କହିଦେବେ, ଆପଣଙ୍କ ପାଞ୍ଜି 5ଟା କହିଦେବ ଆମେ ମାନିଯିବୁ। କିନ୍ତୁ ପାଞ୍ଜି ଯଦି କହିବ ତା ଶାସ୍ତ୍ର ଅନୁମୋଦିତ ହେବା ଦରକାର। ତେଣୁ ଶାସ୍ତ୍ରକୁ ସେଠି ପର୍ଯ୍ୟାଲୋଚନା ଆଲୋଚନା କରିବା ଦରକାର। ଶଙ୍କରାଚାର୍ଯ୍ୟ ଯୋଉ କଥା କହିଲେ, ଆଜି କାହିଁକି ସେ କହିଲେ ଯେ ବହୁ ମତରେ ଆମେ ନେଲୁ, 5ଟା ପାଞ୍ଜି ଯଦି ପ୍ରକାଶ କରିଛି ତାହେଲେ ଆମେ ତାକୁ ନେବୁ। ସେଦିନ କାହିଁକି କହିଲେନି ଯେତେବେଳେ ରଥାରୂଢ଼ ଜଗନ୍ନାଥଙ୍କୁ ସ୍ପର୍ଶ କରିବା ପାଇଁ ଥିଲା, ତାହା ଶାସ୍ତ୍ର ଦ୍ୱାରା ସେ ଖଣ୍ଡନ କରିଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି, ଶଙ୍କରାଚାର୍ଯ୍ୟ ଯୋଉ କଥାକୁ କହୁଛନ୍ତି ତାଙ୍କୁ ମୁଁ ଅକ୍ଷର ଅକ୍ଷର ପାଳନ କରୁଛି। ସିଏ ହେଉଛନ୍ତି ଧର୍ମଗୁରୁ, କିନ୍ତୁ ସେ ଗୋଟିଏ କଥା କରନ୍ତୁ, ତାଙ୍କର ଏଇ ବାଣୀଟାକୁ ସେ ପ୍ରକାଶିତ କରିଦିଅନ୍ତୁ ଏବଂ ଧର୍ମଗ୍ରନ୍ଥ ନିର୍ଣ୍ଣୟ ସିନ୍ଧୁରେ ପ୍ରକାଶିତ ହେଉ, ପ୍ରଣୋଦିତ ହେଉ କି ଇଏ ଅମାବାସ୍ୟା ଯୁକ୍ତ ହେଲେ ବି କରିହେବ, କାରଣ ଆମର ଇଏ ହେଉଛନ୍ତି ଧର୍ମଗୁରୁ ସିଏ। ଏବଂ ସାରା ବିଶ୍ୱକୁ, ସାରା ଭାରତକୁ ଆମେ ସମସ୍ତେ କହିବା ଯେ ଓଡ଼ିଶାର ଯିଏ ହେଉଛି ମୁକ୍ତିଧାମ, ଯୋଉଠି ହେଉଛି ଜଗନ୍ନାଥ ହେଉଛନ୍ତି ପରମ ପୀଠ, ଯୋଉଠି ଶଙ୍କରାଚାର୍ଯ୍ୟ ହେଉଛନ୍ତି ପରମ ଆରାଧ୍ୟ ଏବଂ ଯିଏ ହେଉଛନ୍ତି ଧର୍ମଗୁରୁ, ସିଏ ଯାହା କହିବେ ଆମର ସବୁ ଶଙ୍କରାଚାର୍ଯ୍ୟ ସବୁ ଧର୍ମପୀଠରେ ତାହା ମାନିବେ ଏବଂ ତାର ଶାସ୍ତ୍ରୀୟ ପ୍ରମାଣ ବି ଦରକାର, ତା ପାଇଁ ଆଲୋଚନା ପର୍ଯ୍ୟାଲୋଚନା ଦରକାର।
ଠିକ ଅଛି ପଣ୍ଡିତ ମିଶ୍ର, ଏଇଠି ମୂଳ କଥାକୁ ଫେରି ଆସିବା।
ଏଇଭଳି
ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଅଛି, ଏ ଦ୍ୱନ୍ଦ୍ୱ କିଭଳି ଦୂର ହବ ସିଧାସଳଖ ଜାଣିବା ପାଇଁ ଚାହିଁବି, ଏବଂ ମୁକ୍ତି ମଣ୍ଡପର ଭୂମିକା କଣ ରହିଛି ୟା ଦେହରେ?
ଦେଖନ୍ତୁ, ମୁକ୍ତିମଣ୍ଡପର ଭୂମିକା କିଛି ନାହିଁ। ମୁକ୍ତିମଣ୍ଡପ ବାଲା ତାଙ୍କୁ ସବୁ ପାଞ୍ଜିକୁ ଅନୁମୋଦିତ କରନ୍ତି, କିନ୍ତୁ ଗୋଟିଏ ପାଞ୍ଜି ମୁଁ ତାକୁ ଧନ୍ୟବାଦ କରିବି, ସେ ଖଡ଼ିରତ୍ନ ପାଞ୍ଜି ଗୋଟିଏ ଲେଖିଛି 13 ତାରିଖ। ତା ଭିତରେ ଯେହେତୁ ସେ 13 ତାରିଖ ଲେଖିଛି, ସେ ମୁକ୍ତିମଣ୍ଡପ ଦ୍ୱାରା ଅନୁମୋଦିତ ନୁହେଁ। କାହିଁକି ନୁହେଁ ପ୍ରଶ୍ନଟା ମୁଁ ସେଠି ବି କରୁଛି। ଏଇଭଳି ଭାବରେ କିଛି ନାହାନ୍ତି ଯେ ପାଞ୍ଜିକାର ଭଲ ଜାଣିନାହାନ୍ତି, ଯାହା କହିଲେ ସତ କଥା। ପୂର୍ବ ପାଞ୍ଜିକୁ ବି କପି କରିଦଉଛି, କପି ଆଣ୍ଡ ପେଷ୍ଟିଂ ବର୍ତ୍ତମାନ ଚାଲିଛି, କିନ୍ତୁ ଶାସ୍ତ୍ରକୁ କେହି ପଢୁନାହାନ୍ତି।
କାହିଁକି ନଜର କାହିଁକି ରଖା ହଉନି?
ଶାସ୍ତ୍ରୀୟ ଲୋକଙ୍କୁ ବା ଶାସ୍ତ୍ର ଅନୁମୋଦିତ ଲୋକଙ୍କ ସହିତ କାହାର କଥାବାର୍ତ୍ତା ନାହିଁ,
ନାଇଁ, ଯୋଉଠି ଶିବରାତ୍ରି ଲେଖା ହେଇଛି ଆଜି ମହାଶିବରାତ୍ରି ଜାଗର ବୋଲିକିରି, ସେମାନେ କୌଣସି ଶାସ୍ତ୍ରରୁ ନିର୍ଣ୍ଣୟ କରି ମଝିରେ ଦେଇଛନ୍ତି କି? ପୂର୍ବରୁ ପାଞ୍ଜିରେ ଦିଅନ୍ତି, ମଝିରେ ଶ୍ଲୋକଟେ ଦିଅନ୍ତି ଯେ
ଜମା ଦେଇନାହାନ୍ତି। ଆଉ ଆପଣ ବି ଯାହା କହିଲେ ଗଦାଧର ପଦ୍ଧତି ଶାସ୍ତ୍ର ନୁହେଁ, ମାଧବୀ ହଉଛି ଗୋଟିଏ ଉକ୍ତି, କିନ୍ତୁ ଆପଣ ଧର୍ମ ସିନ୍ଧୁ ନିର୍ଣ୍ଣୟ ସିନ୍ଧୁର ଯୋଉ ବର୍ଣ୍ଣନା କଲେ ତାହା ହଉଛି ସର୍ବଧର୍ମୀୟ।
ଠିକ ଅଛି, ଦ୍ୱନ୍ଦ୍ୱ କେମିତି ଦୂର ହବ? ସ୍ପଷ୍ଟ ଉତ୍ତର କେମିତି ମିଳିବ? ଦ୍ୱନ୍ଦ୍ୱ କେମିତି ଦୂର ହବ ଲୋକଙ୍କ ପାଇଁ?
ଦ୍ୱନ୍ଦ୍ୱ ଦେଖନ୍ତୁ, ଆମେ ଲୋକଙ୍କୁ ଦ୍ୱନ୍ଦ୍ୱ ତ ଦୂର କରିପାରିବୁ ନାହିଁ, କାରଣ ଲୋକମାନଙ୍କର ବର୍ତ୍ତମାନ ଗୋଟିଏ କଥା କରିହବ ତାଙ୍କୁ।
ନାଇଁ,
ବର୍ତ୍ତମାନ ସମୟରେ ଯଦି ମୁଁ ଗୋଟିଏ କଥା କହୁଛି, ଆମର ହିନ୍ଦୁ ଧର୍ମରେ ଧର୍ମଗୁରୁର ଏତିକି ଶକ୍ତି ନାହିଁ ଯେ ଗୋଟିଏ ଥର କହିଦବ ଯେ ନାହିଁ ଆଜି ନୁହେଁ, କହିପାରିବନି। କାରଣ ମୋର ଇସଲାମ ଭାଇକୁ ମୁଁ ସଲାମ କରିବି, ଯିଏ ଚନ୍ଦ୍ର ନ ଦେଖିଲା ପର୍ଯ୍ୟନ୍ତ ଅର୍ଦ୍ଧରାତ୍ରିରେ କହିବେ ନାହିଁ, କାଲି ତାଙ୍କର ଇଦ୍ ଅଛି ଏବଂ ସେ ଇଦକୁ ପରିବର୍ତ୍ତନ କରାଯାଏ। ସେଥିପାଇଁ ମୁଁ ହିନ୍ଦୁ ହେଇ ମଧ୍ୟ ମୁଁ ବହୁତ ଦୁଃଖ ପ୍ରକାଶ କରୁଛି।
ତାହେଲେ କଣ କହିବା ପାଇଁ ଚାହୁଁଛନ୍ତି? କୋଉଠି ଭୁଲ ରହୁଛି, କୋଉଠି ଅସୁବିଧା ରହୁଛି?
ମୁଁ କହିବାକୁ ଚାହୁଁଛି, ଯେଉଁଟା ଧର୍ମ ତାହାକୁ କୁହାଯାଉ ଏବଂ ଯୋଉ ଧର୍ମ ଶାସ୍ତ୍ର ଯାହା କହୁଛି ସେ ଶାସ୍ତ୍ର ଅନୁମୋଦିତ କାର୍ଯ୍ୟ କରାଯାଉ। ଏପରି ଭାବରେ
ଶାସ୍ତ୍ର ଅନୁମୋଦିତ କାର୍ଯ୍ୟ କରାଯାଉ, ଏଭଳିଆ ଉଦ୍ବେଗ ପ୍ରକାଶ ପାଉଛି ପଣ୍ଡିତ ମିଶ୍ରଙ୍କ ପାଖରୁ। ପଣ୍ଡିତ ତ୍ରିପାଠୀ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି।
ନାଇଁ ଦେଖନ୍ତୁ,
ଆପଣ ତ ଜାଣିବା ପାଇଁ ଚାହିଁବି ଯେ ଗୋଟେ କଥା ବର୍ତ୍ତମାନ ଗତକାଲି ଯେଭଳି ଭାବରେ ବୈଠକ ବସିଥିଲା, ତାର ଏମିତିଆ ଗୋଟେ ନିଷ୍କର୍ଷ ବି ବାହାରିଛି ଯେ ଆଗକୁ ଏମିତିଆ ଦ୍ୱନ୍ଦ୍ୱ ଯେମିତି ସୃଷ୍ଟି ନ ହୁଏ ସେଥିପ୍ରତି ବି ଧ୍ୟାନ ଦିଆଯିବ।
ନାଇଁ
କୋଉ ସବୁ ଜିନିଷକୁ ବର୍ତ୍ତମାନ ଦୃଷ୍ଟିରେ ରଖାଯିବାର ଆବଶ୍ୟକତା ରହିଛି?
ଆପଣ କେତେ ଆଗରୁ ଆପଣ ଜାଣିବେ, ଗୋବିନ୍ଦ ଦ୍ୱାଦଶୀ କି ନେଇ ଏଇଭଳି
ନାଇଁ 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 ଶୁଣନ୍ତୁ,
ଆଜ୍ଞା, ଫେରିବି ଆପଣଙ୍କ ପାଖକୁ।
ଦ୍ୱନ୍ଦ୍ୱ ହେଇଥିଲା।
ନାଇଁ ନାଇଁ ଶୁଣନ୍ତୁ, ମୁଁ ନିର୍ଣ୍ଣୟ ଦଉଛି। ଅର୍ଦ୍ଧରାତ୍ରା ଦଧଶ୍ଚୋର୍ଧ୍ୱಂ ଯୁକ୍ତ୍ୱା ଯତ୍ର ଚତୁର୍ଦଶୀ ତତ୍ତିଥା ଦେବ କୁର୍ବୀତ ଶିବରାତ୍ରି ବ୍ରତಂ ବ୍ରତି। ଦେଖନ୍ତୁ, ଇଏ ଗୋଟିଏ କଥା କେବଳ ଏଇ ସୁଦର୍ଶନ ତ୍ରିପାଠୀ ଯେ ପାଞ୍ଜି କରିଛନ୍ତି, ସିଏ ଏଇ ଗୋଟିକ ଶ୍ଲୋକ ଗଦାଧର ପଦ୍ଧତିରୁ ଲେଖିଛନ୍ତି ତାଙ୍କ ପାଞ୍ଜିରେ, ଆଉ କେହି ଲେଖି ନାହାନ୍ତି କୌଣସି ପାଞ୍ଜିରେ। ମୁଁ ଗୋଟିଏ କଥା ନିର୍ଣ୍ଣୟ ଦଉଛି, 13 ତାରିଖ ଦିନ 10ଟା 36 ପର୍ଯ୍ୟନ୍ତ ତ୍ରୟୋଦଶୀ ଅଛି, ତାପରେ ଚତୁର୍ଦ୍ଦଶୀ ହଉଛି। ଚତୁର୍ଦ୍ଦଶୀ ହେଲେ ଗୋଟେ ପ୍ରହର ପଳେଇଲା, ଆଉ 3 ପ୍ରହର ରହିଲା, ତେବେ ଆଉ ଗୋଟିଏ ପ୍ରହର ପୂଜା ରହିଯିବ। ଏମାନେ ନିର୍ଣ୍ଣୟ ଦଉଛନ୍ତି କଣ, ଯେହେତୁ 14 ତାରିଖ ଦିନ ପ୍ରଥମରୁ ଚତୁର୍ଦ୍ଦଶୀ ରହିଗଲା 12ଟା 45 ପର୍ଯ୍ୟନ୍ତ, ଆରେ 12ଟା 45 ପର୍ଯ୍ୟନ୍ତ ରହିଲେ 3ଟା ପ୍ରହର ପୂଜା ହେଇଯିବ।
ଠିକ ଅଛି, ଆପଣ ତିନି ପହର କଥା କହୁଛନ୍ତି, ଚାରି ପ୍ରହର କଥା କହୁଛନ୍ତି।
ଆଉ
ଏଇଠି ଲୋକଙ୍କ ଭିତରେ ଯୋଉ କନଫ୍ୟୁଜନଟା ଆସୁଛି ତାକୁ ନେଇ ମୁଁ ମୂଳ ପ୍ରଶ୍ନକୁ ଫେରିଯିବି।
ମୂଳ ପ୍ରଶ୍ନ ହେଲା 13 ତାରିଖ ଦିନ ହେଇପାରିବ, 13 ତାରିଖ ଦିନ ହେଇପାରିବ, 14 ତାରିଖ ଦିନ ବି ହେଇପାରିବ।
ଏଇଠି କିଏ ଉତ୍ତରଦାୟୀ? କିଏ ଉତ୍ତରଦାୟୀ କିଏ? ସମସ୍ୟା କାହିଁକି ଦେଖାଗଲା? ସମାଧାନର ବାଟ ଅଲଗା କିଛି ହେଇପାରିଥାନ୍ତା କି?
ନାଇଁ, ଲୋକାଭିମୁଖୀ ବର୍ତ୍ତମାନ ପାଇଁ ଲୋକଙ୍କର ଅଭିମୁଖ ହେଉଛି ସାଧାରଣତଃ ମନ୍ଦିରରେ ପୂଜା କରିବା, ଭିଡ଼ ଜମେଇବା ଏବଂ ସାଧାରଣ ଶାସ୍ତ୍ରୀୟ ବିଚାରକୁ ସେମାନେ ବିଚାରକୁ ନିଅନ୍ତି ନାହିଁ।
ବିକଳ୍ପ ଆଉ କିଛି ଥିଲା କି?
ଯେହେତୁ ଲିଙ୍ଗରାଜ ମନ୍ଦିର ଡିକ୍ଲାରେସନ ଦେଲା, ତାଙ୍କ ଜ୍ୟୋତିଷ କହିଦେଲେ ଯେ 14 ତାରିଖ, ଏବଂ ତାଙ୍କୁ ଯେତେବେଳେ ପଚରାଗଲା ସେମାନେ କହୁଛନ୍ତି ଆମର ବେଢ଼ା ପରିକ୍ରମାକୁ ନେଇ ଆମେ କରୁ। କିନ୍ତୁ ମୁଁ ତାଙ୍କୁ ବି ଆଜି ପଚାରୁଛି, ଏଇ ଯୋଉ ପୂର୍ବରୁ ସେମାନେ ବେଢ଼ା ପରିକ୍ରମାକୁ ନେଇକି କରୁଥିଲେ କି?
ଆରେ 12ଟା 45ରେ ଚତୁର୍ଦ୍ଦଶୀ ଶେଷ ହେଇଯିବ।
ସେଇ ତ ପଡିଛି। ତେଣୁ ବର୍ତ୍ତମାନ ଲୋକଙ୍କୁ ଆମେ କହିବୁ, ଏଇ ମେସେଜ ଦଉଛୁ ଯେ ଶାସ୍ତ୍ର ଯେହେତୁ
12ଟା 45ରେ ସେ ନାଇଁ ନାଇଁ ଶୁଣନ୍ତୁ ଦିବାକର ବାବୁ, 4 ପ୍ରହରରେ 4ଟା ପୂଜା ହବ, ଅଘୋର ପୂଜା ହବ, ବାମଦେବ ପୂଜା ହବ, ତ୍ରିୟମ୍ବକ ପୂଜା ହବ। 4 ପ୍ରହର ଦଧି, ଦୁଗ୍ଧ, ମଧୁ, ଆଉ ନାଇଁ 4ଟା ସ୍ନାନ, 4ଟା ସ୍ନାନ ତ 4 ପ୍ରହରରେ ହବ।
ବିଭିନ୍ନ କାରଣ ରହିଛି, ଚାରି
ହେଲେ 4 3 କି 12 ଘଣ୍ଟା ପଳେଇଲା, 12 ଘଣ୍ଟାରୁ ତ ଇଏ ବର୍ତ୍ତମାନ 12ଟା 45ରେ 2 ପ୍ରହର ପଳେଇବ। ଆଉ ଯୋଡ଼େ ସ୍ନାନ, ଆଉ ଯୋଡ଼େ ପୂଜା ତ ଅମାବାସ୍ୟାରେ ହବ ନା। ଅମାବାସ୍ୟାରେ ତ ପୂଜା କରିବା ପାଇଁ ନିଷିଦ୍ଧ କରାହେଇଛି, ପ୍ରଦୋଷରେ ପୂଜା କରିବ ଆପଣ।
ନିଷିଦ୍ଧ କରାଯାଇଛି। ତେଣୁ ପୂଜା କରିବା ଯୋଉଟା ଶୁଭ ଏବଂ ଅଜୟ ଅମାବାସ୍ୟା ଯୁକ୍ତ କରାଯାଏ, ଶାସ୍ତ୍ର ବର୍ଣ୍ଣନା କରାଯାଇଛି, ପଣ୍ଡିତଜୀ କହିବେ ତାହା ବହୁତ ଆୟୁ ଏବଂ ଐଶ୍ୱର୍ଯ୍ୟକୁ ହାନି କରିଥାଏ ଶାସ୍ତ୍ରଗତ।
ନାଇଁ ତ୍ରୟୋଦଶୀ ନାଇଁ ନାଇଁ ତ୍ରୟୋଦଶୀ ଯୁକ୍ତ ଚତୁର୍ଦ୍ଦଶୀରେ ହେଇପାରିବ, କିନ୍ତୁ ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟାରେ ହେଇପାରିବନି।
ହେଇପାରିବ ନାହିଁ, ତାହା ପାଇଁ କିନ୍ତୁ ଶାସ୍ତ୍ରୀୟ ବର୍ଣ୍ଣନା ରହିଛି। ତେଣୁ ଆମେ ଯୋଉ କଥାଟା କହୁଛୁ, ସାଧାରଣତଃ ଲୋକଙ୍କର ମତରେ ବର୍ତ୍ତମାନ କଣ ହେଇଛି, ଜାଗର ଅମାବାସ୍ୟା। ସମସ୍ତଙ୍କୁ ପଚାରନ୍ତୁ, ସେ ଲୋକାଲ ଭାବରେ କହିବେ ଜାଗର ଅମାବାସ୍ୟା। କିନ୍ତୁ ଜାଗର କଣ, ଅମାବାସ୍ୟା କଣ? ଆଉ ଜାଗର ମାନେ ଜାଗରଣ କରିବା, ଏବଂ ଚତୁର୍ଦ୍ଦଶୀ ହେଉଛି ଶିବଙ୍କର ତିଥି, ଏବଂ ପ୍ରତି ମାସରେ ଚତୁର୍ଦ୍ଦଶୀ ଆସିଲେ ଶିବ ପୂଜା କରାଯାଏ। ଏଇଟା ହଉଛି
ପଣ୍ଡିତ ଶର୍ମା, ଏଇଟା କାହାର ଦାୟିତ୍ୱ? ଯେହେତୁ ଲୋକଙ୍କୁ ବି ବୁଝେଇବାର ଆବଶ୍ୟକତା ରହିଛି, ପାଞ୍ଜି ଉପରେ ଲୋକ ନିର୍ଭର କରୁଛନ୍ତି, ଯୋଉଭଳି ଭାବରେ ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି, ଆଗକୁ ଯେମିତିଆ ନ ଉପୁଜେ, ଯୋଉ ଉଦ୍ବେଗ ପ୍ରକାଶ ପାଉଛି।
ପାଞ୍ଜିର ଏକୀକରଣ କରିବା ପାଇଁ ମୁକ୍ତି ମଣ୍ଡପ ଦାୟିତ୍ୱ ନେଇଛି। କିନ୍ତୁ ମୁକ୍ତି ମଣ୍ଡପ ଯୋଉ ଅନୁମୋଦିତ କରୁଛି ଯୋଉ ପାଞ୍ଜିମାନଙ୍କୁ, ସେ କାହା ଦ୍ୱାରା ପ୍ରଭାବିତ ହୋଇ କରୁଛି, ମୁଁ କହିବାର ମୋର ଭିତର କଥା ମୁଁ କହୁଛି, କିଛି ପାଞ୍ଜି ମାଫିଆ ଅଛନ୍ତି, ସେମାନେ ପାଞ୍ଜି ମାଫିଆ ଦ୍ୱାରା ସେମାନେ କଣ୍ଟ୍ରୋଲ ହଉଛନ୍ତି।
ଆଜି ପର୍ଯ୍ୟନ୍ତ ସୂର୍ଯ୍ୟୋଦୟଟା କୌଣସି ପାଞ୍ଜିରେ ଠିକ କରାହେଇନି, ସେଇଟା ହଉଛି
ଏକ୍ଜାକ୍ଟ କଥା
ଆପଣ କଣ ପାଞ୍ଜି ମାଫିଆ ଅଛନ୍ତି କି?
ସବୁଠୁ ଦୁଃଖ କଥା।
ଆପଣଙ୍କର ପ୍ରତିକ୍ରିୟା କଣ ରହିବ?
ନାଇଁ ମୁଁ ତ ପାଞ୍ଜି କରୁନି, ତେଣୁ ପାଞ୍ଜି ମାଫିଆ ଅଛନ୍ତି କି ନାଇଁ ମୁଁ କହିପାରିବିନି।
ଯଦି ଅଛନ୍ତି, ୟାଙ୍କ ଉପରେ ନଜର ରଖିବା କାହାର ଦାୟିତ୍ୱ?
ଶୁଣନ୍ତୁ, ନଥିଲେ ଆପଣ ଗୋଟିଏ କଥା କୁହନ୍ତୁ, କପି ଆଣ୍ଡ ପେଷ୍ଟ ମୁଁ ଦେଖେଇଦେବି, ଗୋଟେ ଗୋଟେ ପାଞ୍ଜିରୁ ଗୋଟେ ପଟେ ପାଞ୍ଜି କିପରି କପି ହେଇଛି। ମୋ ପାଖରେ ପ୍ରତ୍ୟେକ ପାଞ୍ଜି ଥୁଆ ହେଇଛି, ଆସନ୍ତୁ।
ଠିକ ଅଛି, ୟା ଉପରେ ନଜର ରଖିବାର ଦାୟିତ୍ୱ କାହାର? ପଣ୍ଡିତ ମିଶ୍ର, ୟା ଉପରେ ନଜର ରଖିବାର ଦାୟିତ୍ୱ କାହାର ରହିଛି?
ଏହା ପରେ ନଜର ଦାୟିତ୍ୱ ଯେହେତୁ ଆମର ବିଧାନ ଦଉଛନ୍ତି ମୁକ୍ତିମଣ୍ଡପ, ମୁକ୍ତିମଣ୍ଡପ ଯେହେତୁ ରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ ହେଇଥିଲା, ସେମାନେ ବିଧାନ ଦେବେ, କୌଣସି ପରିସ୍ଥିତିରେ ସମାଧାନ ଦେବେ। ଏବଂ ମୁକ୍ତିମଣ୍ଡପର ଯିଏ ହେଉଛନ୍ତି ଅଧିଷ୍ଠାତା, ଯିଏ ହେଉଛନ୍ତି ମେନ୍ ମୁଖ୍ୟ, ସିଏ ତାଙ୍କୁ ଶଙ୍କରାଚାର୍ଯ୍ୟଙ୍କୁ ଧରାଯାଇଛି। ତେଣୁ ଆମର ଯିଏ ହେଉଛନ୍ତି ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ, ସେ ଶାସ୍ତ୍ରାନୁମୋଦିତ ବା ଶାସ୍ତ୍ର ଅନୁଯାୟୀ ଯାହା ତାହା କହିବା ଆବଶ୍ୟକ। ମୁଁ ତାକୁ ଅନୁରୋଧ କରିବି, ଯଦି ତାଙ୍କ ମୁହଁରୁ ବାହାରୁଥିବା ବାଣୀ ସେ ସତ୍ୟ ଏବଂ ସେ ଶାସ୍ତ୍ରୀୟ ବଚନ, କାରଣ ସିଏ ହେଉଛନ୍ତି ଗୁରୁଜୀ, ସିଏ ହେଉଛନ୍ତି ଗୁରୁଦେବ, ତେଣୁ ଧର୍ମଗୁରୁ, ତେଣୁ ସିଏ ଶାସ୍ତ୍ରରେ ପ୍ରଣୋଦିତ କରିଦିଅନ୍ତୁ ଯେ ଏ ଜିନିଷଟା ହେଇପାରିବ। ଯେପରି ଭାବରେ କରିଛନ୍ତି, ଯେପରି ଭାବରେ ଆପଣ ଗଦାଧର ପଦ୍ଧତି କରିଛନ୍ତି, କରିଦିଅନ୍ତୁ, ଆମେ ସେଥିରେ ବହୁତ ଖୁସି ହେବୁ। ତେଣୁ
ନାଇଁ, ଜଣେ ଯେ ନିର୍ଣ୍ଣୟ ଦେଇଦେବେ, ଆପଣ ଦେବେ ବା କିଏ ଦେବେ, ଯାହା ଦେବେ ସେମାନେ ତ ନିଜ ପାଠରୁ କହିବେନି, ପାଠ ଅଛି ତାକୁ ପଢିକିରି କହିବେ, ସେଟା ତ ତାଙ୍କ ପ୍ରଣୀତ ନୁହଁ, ସେ କରିନାହାନ୍ତି।
କିନ୍ତୁ ପଣ୍ଡିତ ତ୍ରିପାଠୀ, ଏଇଠି ବି ବୋଧେ
ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ନାଇଁ
ତେଣୁ
ଆପଣ ଗୋଟେ ଜିନିଷ
ନାଇଁ
ଲୋକ ତ ବର୍ତ୍ତମାନର
ମାନିବେ ଆଜ୍ଞା,
ନାଇଁ, ଶୁଣନ୍ତୁ, ଗଦାଧର, ଶୁଣନ୍ତୁ, ଗଦାଧର ପଦ୍ଧତି ହଉ, ପଣ୍ଡିତ ସର୍ବସ୍ୱ ହଉ, ଧର୍ମ ସିନ୍ଧୁ ହଉ, ନିର୍ଣ୍ଣୟ ସିନ୍ଧୁ ହଉ,
ଆପଣଙ୍କର ନିଷ୍ପତ୍ତି ନିଆଗଲା ବହୁ ମତରେ, ବହୁ ଶାସ୍ତ୍ରରେ
ଯୋଉ ପାଠ ଅଛି ସେ ପାଠଟା ପଢିକିରି କଣ ପଣ୍ଡିତ ଜଣେ କି ବିଦ୍ୱାନ ଜଣେ ତ କହିବେ। ତେଣୁ ନିର୍ଣ୍ଣୟଟା ମୁଁ କହିପାରିବି, ପାଠ ଯଦି ମୁଁ ପଢିଥିବି ମୁଁ କହିପାରିବି, ଆପଣ ଯଦି ପଢିଥିବେ ଆପଣ କହିପାରିବେ, ଯିଏ ପଢିଥିବ ସିଏ କହିପାରିବେ ନିର୍ଣ୍ଣୟ।
ଯଦି ପଢି ନଥିବେ ତାହେଲେ ସେଠି ବସିକିରି ତାକୁ ଆଲୋଚନା କରିକି କରିପାରିବେ।
ଶୁଣନ୍ତୁ, କିନ୍ତୁ ଦେଖନ୍ତୁ, ମୁଁ ତ ନିର୍ଣ୍ଣୟ ଦେଇ ସାରିଲିଣି, ଯେହେତୁ 13 ତାରିଖ ଦିନ 10ଟା 36 ମିନିଟ ପର୍ଯ୍ୟନ୍ତ ତ୍ରୟୋଦଶୀ ଅଛି, ତାପରେ ଚତୁର୍ଦ୍ଦଶୀ ଅଛି, ତାର ଦିନ ଅର୍ଥାତ 14 ତାରିଖ ଦିନ 12ଟା 45 ମିନିଟ ରାତ୍ରି ପର୍ଯ୍ୟନ୍ତ ଅଛି। ଯଦି ଅଛି ତେବେ 12ଟା 45 ପର୍ଯ୍ୟନ୍ତ ଥିବା ଯୋଗୁଁ ଏମାନେ କହୁଛନ୍ତି ଉଦୟ ଯାର ତିଥି ତା, ଉଦୟ ଯାର ଶେଷ ତାର। ତେଣୁ 12ଟା 45 ମିନିଟ ପର୍ଯ୍ୟନ୍ତ ଥିଲେ ଏମାନେ ସନ୍ଧ୍ୟାକୁ ଧରି ଦଉଛନ୍ତି, ସନ୍ଧ୍ୟାକୁ ଧରିଦେଲେ ଚାରିପହରିଆ ପୂଜା ହେଇଯିବ, ସନ୍ଧ୍ୟାରୁ ହେଇଗଲେ ଚାରିପହରିଆ ପୂଜା ହେଇଯିବ, ପ୍ରଦୋଷ ପୂଜା ଯେହେତୁ।
କିନ୍ତୁ ଯଦି ପାଠ ଅଛି, ପଣ୍ଡିତ ମିଶ୍ର ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯଦି ପାଠ ଅଛି ୟା ଉପରେ ବି କିଛି ନୀତି ନିୟମ ଥିବା ସ୍ୱାଭାବିକ। ପାଠ ଯଦି ଅଛି ତାକୁ କଣ ପଢୁଛନ୍ତି, ତାକୁ କଣ ଠିକ ଭାବରେ କାର୍ଯ୍ୟକାରୀ କରାଯାଉଛି?
ଦୁର୍ଭାଗ୍ୟର ବିଷୟ, ଆମର ହିନ୍ଦୁ ଧର୍ମରେ ବହୁତ ଦୁର୍ଭାଗ୍ୟର ବିଷୟ। ସନାତନ ଧର୍ମକୁ ନେଇ ଆମେ ପ୍ରଚାର ପ୍ରସାର କରୁଛୁ, ହିନ୍ଦୁ ଧର୍ମଙ୍କର ଏକତାକୁ ନଷ୍ଟ କରୁଛନ୍ତି ଏଇଭଳି ମହାପର୍ବରେ। ଦେଖନ୍ତୁ, ଆମର ହିନ୍ଦୁ ଧର୍ମରେ କୁମ୍ଭ, ଯୋଉ କୁମ୍ଭରେ ଏକତାର ପର୍ବ, ସମସ୍ତେ ଏକାଠି ହୁଅନ୍ତି, ଧର୍ମୀୟ ଭାବନା ନେଇ ଭାବନା ଭଜନ କୀର୍ତ୍ତନ କରନ୍ତି।
ନାଇଁ ନାଇଁ ନାଇଁ, ଘଟଣାଟା ତାହା ନୁହେଁ,
କିନ୍ତୁ ଆଜି ଏଇ ଯୋଉ ପରିସ୍ଥିତି ହେଲା, ଆପଣ ପଚାରି ବୁଝନ୍ତୁ, କିଛି ମଠରେ ମୁଁ ପଚାରିଛି ଆଜି, ଆ ପାଇଁକି ମୁଁ ବହୁତ ମର୍ମାହତ। ବହୁତ ମଠବାଲା ବି ସେ କହୁଛନ୍ତି ଯେ ନାଇଁ, ଆମେ 13 ତାରିଖ କରୁଛୁ, ଯେହେତୁ ଲିଙ୍ଗରାଜ ମନ୍ଦିର କରୁଛି ତାକୁ, ତେଣୁ ଲିଙ୍ଗରାଜ ହଉଛନ୍ତି ଜ୍ୟୋତିର୍ଲିଙ୍ଗ।
ପଣ୍ଡିତ ମିଶ୍ର, ଯେହେତୁ ଆମର ସମୟ ଶେଷ ହେଇ ଆସିଲାଣି, ଆପଣଙ୍କ ଠାରୁ ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, ସିଧାସଳଖ ଜାଣିବା ପାଇଁ ଚାହିଁବି, ଆମର ଭକ୍ତଙ୍କ ପାଇଁ ଜାଣିବା ପାଇଁ ଚାହିଁବି ଯେ କୋଉ ଦିନ ସେମାନେ କୋଉ ତିଥିରେ କିଭଳି ଭାବରେ ପୂଜାର୍ଚ୍ଚନା କରିବେ, ସଂକ୍ଷେପ।
ମୁଁ କହିବି
ମୋ ହିସାବରେ ତ ଯଦି ତ୍ରୟୋଦଶୀ ଯୁକ୍ତ ଚତୁର୍ଦ୍ଦଶୀ ଅର୍ଥାତ୍ 13 ତାରିଖ ଦିନ ଶିବରାତ୍ରି ବ୍ରତ ବା ମହାଶିବରାତ୍ରିକୁ ବ୍ରତ, ଉପବାସ ଏବଂ ଜାଗରଣ ବା ପାରଣ ଆଦି କରନ୍ତି, ଶୁଭ ପରିଣାମ ମିଳିଥାଏ, ଧନ, ଆୟୁ, ଐଶ୍ୱର୍ଯ୍ୟ ଆଦି ବୃଦ୍ଧି ହୋଇଥାଏ। ଏହା ହେଉଛି ମୋ ମତ ନୁହେଁ, ଏ ସାରା ଭାରତରେ ଥିବା ଜ୍ୟୋତିର୍ଲିଙ୍ଗରେ ଯେଉଁଠି ଶିବରାତ୍ରି ହେଉଛି ସମସ୍ତ ପଣ୍ଡିତଙ୍କର ମତ ଏବଂ ସର୍ବସମ୍ମତ ମତ।
ଠିକ ଅଛି, ବାଦ ବିବାଦକୁ ପଛରେ ପକେଇ ଯୋଉଠି ଶ୍ରଦ୍ଧାଳୁଙ୍କ କଥା ଆସୁଛି, ଯୋଉଠି ଭାବନାର କଥା ଆସୁଛି, କଣ କହିବେ, କୋଉ ଦିନ ପାଳନ କରିବା ଯଥାର୍ଥ?
ଏଇଟା ଗୋଟେ ଦ୍ୱୈତ ମତ, ଅର୍ଥାତ 13 ତାରିଖରେ ହେବ, 14 ତାରିଖରେ ବି ହେଇପାରିବ। ତେଣୁ ଦ୍ୱୈତ ମତ ହେଲା, ଦ୍ୱୈତ ମତ ଅନେକଠି ଅଛି, ବହୁ ଜାଗାରେ ଦ୍ୱୈତ ମତ ଅଛି।
ତେବେ ଅନେକ ଗୁଡ଼ାଏ ମତ ବର୍ତ୍ତମାନ ପ୍ରକାଶ ପାଉଛି, 13 ତାରିଖରେ ପୂଜାର୍ଚ୍ଚନା ହେବ ନା 14 ତାରିଖରେ ପୂଜାର୍ଚ୍ଚନା ହେବ, ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। କିନ୍ତୁ ପ୍ରକୃତରେ ଯଦି ଶ୍ରଦ୍ଧା ଥାଏ, ଭାବ ଥାଏ, ତାହେଲେ ଠାକୁରଙ୍କ ପାଖରେ ଯାଇ ପୂଜାର୍ଚ୍ଚନା କରିବା ହିଁ ନିହାତି ଆବଶ୍ୟକ। ତେବେ ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ବିତର୍କରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ, ବେଜ ବାଚସ୍ପତି, ଏବଂ ପଣ୍ଡିତ ଦିବାକର ମିଶ୍ର ଥିଲେ ଜ୍ୟୋତିର୍ବିଦ। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।